ତାମିଲନାଡୁ କରୁରରେ ଦଳାଚକଟା ଘଟଣା। ତାମିଲଗା ଭେଟ୍ରି କାଜଗାମ ବା ଟିଭିକେର ଦିଲ୍ଲୀ ସମ୍ପାଦକ ମାଥିଝଗନଙ୍କୁ ଗିରଫ କରିଛି ତାମିଲନାଡୁ ପୋଲିସ। ଏହାସହ ୟୁଟ୍ୟୁବର ଫେଲିକ୍ସ ଜେରାଲ୍ଡଙ୍କୁ ମଧ୍ୟ ଗିରଫ କରାଯାଇଛି। ୟୁଟ୍ୟୁବର ରେଡ୍ପିକ୍ସ ନାମରେ ଚ୍ୟାନେଲ ଚଳାଉଥିଲେ ଫେଲିକ୍ସ। ଅଭିନେତା ବିଜୟଙ୍କ ରାଲିରେ ଦଳାଚକଟା ଘଟଣାରେ ପ୍ରାଣ ହରାଇଥିଲେ 41 ଜଣ, ଆହତ ହୋଇଥିଲେ ପ୍ରାୟ 100ରୁ ଅଧିକ। ଗତ ଶନିବାର ଏହି ଅଘଟଣ ଘଟିଥିଲା। ଦଳାଚକଟା ଘଟଣାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏହି ଏଫଆଇଆର୍ରେ ବିଜୟଙ୍କ ନାମ ନଥିବା ବେଳେ କରୁର ଜିଲ୍ଲା ସଭାପତି ମାଥିଝଗନ, ରାଜ୍ୟ ସାଧାରଣ ସମ୍ପାଦକ ବୁଶିଏନ୍ ଆନନ୍ଦ ଏବଂ ରାଜ୍ୟ ଯୁବ ସାଧାରଣ ସମ୍ପାଦକ ସିଟିଆର୍ ନିର୍ମଳ କୁମାରଙ୍କ ନାଁ ଥିଲା। ଏହି ତିନି ଜଣଙ୍କ ନାଁରେ ବିଏନ୍ଏସ୍ର ଧାରା 105, 110, 125, 223 ସମେତ ତାମିଲନାଡୁ ସର୍ବସାଧାରଣ ସମ୍ପତ୍ତି ନଷ୍ଟ ନିରାକରଣ ଆଇନର ଧାରା 3 ଲାଗୁ କରାଯାଇଛି। ସାଧାରଣ ସଭା ପୂର୍ବରୁ ଏହି ନେତାମାନଙ୍କ ଅବହେଳା ଯୋଗୁଁ ଦଳାଚକଟା ପରି ଅଭାବନୀୟ ଘଟଣା ଘଟିଛି ବୋଲି ଏଫଆଇଆର୍ରେ କୁହାଯାଇଛି। ବହୁ ଲୋକଙ୍କ ସମାଗମ ହେବା ସତ୍ତ୍ୱେ ନେତାମାନେ ସେଥିପ୍ରତି ଦୃଷ୍ଟି ଦେଇନଥିଲେ ବୋଲି ଅଭିଯୋଗ ହୋଇଛି। ଏହାସହ ବିଜୟ ଜାଣିଶୁଣି ବିଳମ୍ବ କରିଥିଲେ ବୋଲି ଏଫଆଇଆର୍ରେ କୁହାଯାଇଛି।